ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ନିଆଯାଉଛି। 36 ବଦଳରେ 34 ଆସନରେ ହେଉଛି ଭୋଟିଂ। ସକାଳ ସାଢ଼େ 9ଟା ସୁଦ୍ଧା 17.47% ଭୋଟିଂ ହୋଇଛି। ସମସରଗଞ୍ଜର କଂଗ୍ରେସ ପ୍ରାର୍ଥୀ ରେଜାଉଲ ହକ୍ ଏବଂ ଜଙ୍ଗିପୁରର ଆର୍ଏସ୍ପି ପ୍ରାର୍ଥୀ ପ୍ରଦୀପ ନନ୍ଦୀଙ୍କ ମୃତ୍ୟୁ ଯୋଗୁଁ ସେହି ଦୁଇ ଆସନରେ ନିର୍ବାଚନ ସ୍ଥଗିତ ରଖିଛନ୍ତି କମିଶନ। 34 ଆସନ ପାଇଁ ଦୌଡ଼ରେ ଅଛନ୍ତି 280 ଜଣ ପ୍ରାର୍ଥୀ। ମାଲଦା ପାର୍ଟ 1, କୋଲକାତା ଦକ୍ଷିଣ, ମୁର୍ଶିଦାବାଦ ପାର୍ଟ 1, ପଶ୍ଚିମ ବର୍ଦ୍ଧମାନ ପାର୍ଟ 1 ଏବଂ ଦକ୍ଷିଣ ଦିନାଜପୁର ଜିଲ୍ଲା ଅଧୀନରେ ଏହିସବୁ ଆସନ ଆସୁଛି। ପାଖାପାଖି 87 ଲକ୍ଷ ଭୋଟର ଏହି ପର୍ଯ୍ୟାୟରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେପଟେ ରାୟଗଞ୍ଜରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବୁଥ୍ ସାମ୍ନାରେ ଚିରକୁଟି ବାଣ୍ଟୁଥିବା ଟିଏମ୍ସି କର୍ମୀଙ୍କୁ ହଟାଇବାକୁ ଉଦ୍ୟମ କରିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି। ସପ୍ତମ ପର୍ଯ୍ୟାୟରେ ଫୋକସ୍ରେ ରହିଛି ଭବାନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତ ଦୁଇ ଟର୍ମ ଧରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଆସନରୁ ଜିତି ଆସୁଥିଲେ। କିନ୍ତୁ ଏଥର ବିଜେପି ଓ ପୂର୍ବତନ ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କୁ ଚ୍ୟାଲେଞ୍ଜ ଦେଇ ମମତା ନନ୍ଦୀଗ୍ରାମରୁ ଲଢ଼ୁଛନ୍ତି। ଭବାନୀପୁରରୁ ଲଢ଼ୁଛନ୍ତି ଟିଏମ୍ସି ନେତା ତଥା ପଶ୍ଚିମବଙ୍ଗର ଶକ୍ତିମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟ। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ବିଜେପିର ରୁଦ୍ରନୀଲ ଘୋଷ। 26 ପରେ 29 ତାରିଖ ଶେଷ ପର୍ଯ୍ୟାୟରେ ବାକି ଥିବା 35 ଆସନରେ ହେବ ଭୋଟିଂ। ସମସେରଗଞ୍ଜ ଏବଂ ଜଙ୍ଗିପୁରରେ ମେ 16 ତାରିଖରେ ହେବ ନିର୍ବାଚନ।
पहली बार अभी वोट देने का मौका मिल रहा है, तो आगे क्या ऐसे नए वोटर जो है उनको क्या बोलना चाहेंगे कि क्या?
जी। अच्छा एक्सपीरियंस है और विकास के मुद्दे पे मैं वोट देना चाह रही हूँ, तो I think सबके अपने अपने ओपिनियंस होते हैं, उस हिसाब से वोट देने के लिए बोलूँगी।
वेस्ट बंगाल में डेवलपमेंट सबसे कम है। यहाँ पे बहुत कुछ होना चाहिए जो हम लोग एक्सपेक्ट करते हैं गवर्नमेंट से, तो बस इसीलिए सोच के आए कि बस डेवलपमेंट चाहिए, तो जो डेवलपमेंट कर सकती है इस बार उसी को जिताना है।
बहुत एक्साइटेड है कि फर्स्ट टाइम दे रहे हैं, वोट दे रहे हैं, अपना लोकतंत्र, अपना मंत्री चुन रहे हैं यहाँ पर, अच्छा लग रहा है, बस यही।